ଦର୍ଶକ ବନ୍ଧୁ ନମସ୍କାର। SBL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ସି ତାହେଲେ ଲାଇକ୍ କରିଦଉନ୍ ଆଉ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦେବେ ଆଉ ଯେନ୍ ଅଲ୍ ବଟନ୍ ଅଛେ ସେଟାକେ ଦବାବେ। ଆଜି ଆମର୍ ସାଙ୍ଗେ ଡଣ୍ଡ ଜଗତର ଜଣେ ଉଦୟମାନ କଳାକାର ଅଛନ୍, ସେ ହଉଛନ୍ କୃପାସିନ୍ଧୁ ବିଶାର। ଆସୁନ୍ ତାକର ସାଙ୍ଗେ ଦୁଇପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ଆଉ ସବୁ ଭଲ ତ ସାର୍?
ହଁ, ଭଲ।
ଆଉ ଲକଡାଉନରେ କେନ୍ତା ଅଛି?
ଲକଡାଉନରେ କାଣା କର୍ମୁ, ଏଇଟା ଘରେ ଅଛୁ।
ଓହୋ, ଠିକ୍ ଅଛି ସାର୍। ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନକେ ଦେଇଦେବେ।
ହୁଁ। ମୋର୍ ନାଁ କୃପାସିନ୍ଧୁ ବିଶାର, ମୋର୍ ଗାଁ ବଡ଼ମାଲ, ପୋଷ୍ଟ ଅମରପାଲି, ବ୍ଲକ ବୀରମହାରାଜପୁର, ଜିଲ୍ଲା ସୋନପୁର।
ନମସ୍କାର ସାର୍।
ନମସ୍କାର।
ଆଉ ସବୁ ଭଲ ତ ସାର୍?
ହଁ ସାର୍, ଭଲ।
ଆଉ ଦର୍ଶକମାନକେ ଆପଣଙ୍କର ପରିଚୟ ଟିକେ ଦେଇଦେବେ।
ହଁ, ମୋର୍ ନାଁ କୃପାସିନ୍ଧୁ ବିଶାର, ମୋର୍ ଗାଁ ବଡ଼ମାଲ, ପୋଷ୍ଟ ଅମରପାଲି, ବ୍ଲକ ବୀରମହାରାଜପୁର ଆର୍ ଡିଷ୍ଟ୍ରିକ୍ଟ ସୋନପୁର।
ଆଉ ଆମର ଏ କାର୍ଯ୍ୟକ୍ରମକେ ଷ୍ଟାର୍ଟ କରବାର ଆଗରୁ ସାର୍, ଆମର ଦର୍ଶକମାନଙ୍କ ଲାଗି ଖାସ୍ କିଛି ଗାଇକରି ଶୁଣେଇ ଦେବେ।
ହୁଁ। ହଁ, ସୁନାମା।
ମା ଗୋ ମା, କେନ୍ଠାନେ ଅଛୁ ଯେ ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ, ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ ଗୋ, ନାହିଁ ବୁଦ୍ଧି ବାଟ, ଡାକୁଚେ ମା, ମା ଗୋ ମା, କେନ୍ଠାନେ ଅଛୁ ଯେ ଆଗ ଗୃହେ ଥାଇ ମତେ ଆଜ୍ଞା ଦେଲୁ, ଯାରେ କୁମର ତୁ ବଇଲୁ ଗୋ ମତେ ତୁ ବଇଲୁ, ଯା ତୁ ଆଗରେ ଯିବି ମୁଇଁ ପଛରେ, ଯା ତୁ ଆଗରେ ଯିବି ମୁଇଁ ପଛରେ ଗୋ, ଯିବି ମୁଇଁ ପଛରେ, ବଳି ନ ବଳିଲୁ ମା, ମା ଗୋ ମା, କେନ୍ଠାନେ ଅଛୁ ଯେ ଆଗ ଆସି ଦେଖିଲି ମୁଇଁ ଏଇ ସ୍ଥାନେ, ନ ପାଇଲି ତତେ ମୁଇଁ କୋଣେ କୋଣେ ଗୋ ମା, କୋଣେ କୋଣେ, ବାଲା ଟକି ଦେଲୁ ତି ଗମ୍ଭୀରେ ରହିଲୁ, ବାଲା ଟକି ଦେଲୁ ଗୋ ଗମ୍ଭୀରେ ରହିଲୁ, ଆଉ କେ ହୋଇବ ସାହା ମା ଗୋ ମା, କେନ୍ଠାନେ ଅଛୁ ଯେ ଯଦି ନା ଶୁନିବୁ ମୋର ଗୁହାରି, ନିଶ୍ଚୟ ମୁଇଁ ସମୁଦ୍ର ଭାସି ଗଲି ଗୋ ମା, ଭାସି ଗଲି, ବିପିନ କହି ତୋର ପଣତେ ଘଡ଼ାଇ, ବିପିନ କହି ତୋର ପଣତେ ଘଡ଼ାଇ ଗୋ, ପଣତେ ଘଡ଼ାଇ, ରଖିଥିବୁ ମତେ ମା, ମା ଗୋ ମା, କେନ୍ଠାନେ ଅଛୁ ଯେ।
ବହୁତ ଭଲ ଲାଗିଲା ସାର୍ ଆପଣଙ୍କର ଗୀତଟା।
ହଁ ମ୍ୟାମ୍। ହଁ,
ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ସାର୍?
ମୋର୍ ପରିବାରରେ ମୋର୍ ବାପା ଅଛନ୍, ମୋର୍ ଭାଇଟେ ଅଛନ୍, ଆର୍ ମୋର୍ ପୁଅ ଗୁଟେ, ଝିଅ ଦୁଇଟା, ଆର୍ ମୋର୍ ୱାଇଫ୍ ଅଛନ୍।
ଓହୋ। ଆଉ ଆପଣ ଏଇ ଲାଇନ୍କେ ଆସିବାର ବୋଲେ ଆପଣ ଏଇ ଲାଇନ୍କେ କେନ୍ତାରେ ଆସିଲେ?
ଏ ଡନ୍ ଲାଇନ୍କେ ଯେ ମୁଇଁ ଡଣ୍ଡକେ ଛୁଆ ବେଲେ ବହୁତ ପସନ୍ଦ କରୁଥିଲି।
ହଁ। ହଁ।
ଯେ ଦିନେ ଆମର୍ ମାଣିକେଶ୍ୱରୀର ମ୍ୟାନେଜର୍ ରାଜା ସାଥୀ, ସେ ତାକର୍ ସାଙ୍ଗେ ଦିନେ ସାକ୍ଷାତ ହେଲା ଯେ କେତନି କେତେ ଜାଗାରେ ଡଣ୍ଡ ଦେଖିଛେଁ।
ହଁ। ହୁଁ। ହୁଁ।
ଆମର୍ ସୁରେଶ୍ୱରୀ ପାର୍ଟି ଯେତେବେଲେ ପାର୍ଟ 1 ବାହାରିଥିଲା, ହେତି ଟାଇମ୍ରେ ଯେନେ ସୁରେଶ୍ୱରୀ ଡଣ୍ଡ ହୁଏ ସେନକ ଦେଖିଛେଁ।
ହୁଁ। ହୁଁ।
ବୋଇଲେ ଆମର୍ ରାଜା ସାଥିରେ ଯାଇକି ରୋଲ୍ ବି କରୁନ୍ ଆମର୍ ମାଣିକେଶ୍ୱରୀର ମ୍ୟାନେଜର୍।
ହୁଁ। ହୁଁ।
ବୋଇଲେ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଲୁ ଆର୍ ମୁଇଁ କହିଲି କି ମୋତେ ବି କେନ୍ତା କରି ନିଅ ଆର୍ ଆଜ୍ଞା କନେ ଜାଲ ଆଜ୍ଞାଙ୍କର ଭେଟ କର ଏଇଟା ବୋଇଲି। ବେଲେ ସେମାନେ ନେଲେ ଆର୍ ଜାଲ ଆଜ୍ଞାଙ୍କନେ ଭେଟ କରାଲେ।
ବେଲେ ଆପଣ କେନ୍ ପାର୍ଟିରେ ଅଛନ୍ ଆଉ କେନ୍ ଭୂମିକାରେ ଅଭିନୟ କରୁଛନ୍?
ମୁଇଁ ମା ମାଣିକେଶ୍ୱରୀ ଦଣ୍ଡ ନୃତ୍ୟ ରାଧା ଭୂମିକାରେ ଅଭିନୟ କରସି।
ହୁଁ। ଆଉ ଆପଣ ଜାଲ ସାର୍ଙ୍କର କଥା କହିଲେ ବେଲେ ଆପଣଙ୍କର ଗୁରୁ ସେ?
ହଁ ଆଜ୍ଞା, ମୁଇଁ ଯେତେବେଳେ ରାଜେଶ ମୋତେ ନେଲେ ଆମର୍ ଜାଲ ଆଜ୍ଞାଙ୍କର ନିକ, ସେ ଆଜ୍ଞାଙ୍କ ଥ୍ରୋରୁ ଗୋଟେ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ ଅଛି, ସେ ଏକାଡେମୀରେ ଯୋଗ ଦେଲି ମୁଇଁ।
ହଁ। ହୁଁ। ହୁଁ।
ତାମାନେ ଆଜ୍ଞାଙ୍କନୁ ଶିଖବାର୍ ଲାଗି ସେ ଏକାଡେମୀରେ ରହିଲି।
ହଁ।
ସେନୁ ଆଜ୍ଞା ଆମକୁ ଟିଚିଂ ଦେଲେ ଆର୍ ଦଣ୍ଡ ଶିଖାଲେ।
ଆପଣ ଯେନ୍ ଜାଲ ସାର୍ କହୁଛନ୍ ବେଲେ ସେଟା ଆମର ଦଣ୍ଡରତ୍ନ ସାର୍ଙ୍କର କଥା?
ହୁଁ। ହଁ, ସେ ଆମ ଦଣ୍ଡରତ୍ନ ବିପିନ ଜାଲ ଆଜ୍ଞାଙ୍କର କଥା ତାଙ୍କର ଗୋଟେ।
ଓହୋ, ସେ ଆପଣଙ୍କର ଗୁରୁ?
ହଁ ଆଜ୍ଞା।
ଓହୋ। ତାଙ୍କର ବିଷୟରେ କିଛି କହିବେ ସାର୍?
ତାଙ୍କର ବିଷୟରେ ତ ଯେତେ କହିଲେ ବି ନାଇଁ ସରେ। ସେମାନେ ଏନ୍ତା ହିସାବରେ ଆମକୁ ଦଣ୍ଡ ଶିଖେଇଛନ୍ ଯେ ବହୁତ ଷ୍ଟ୍ରଗଲ୍ କରିକି ଆମକୁ ଶିଖେଇଛନ୍।
ହଁ। ହଁ।
ପହଲା ପହଲା ଆମେ ଆଇଲା ବେଲେ ଗୀତ ଯେ କାଣା ଯେ ଦଣ୍ଡ ବେଲେ ନେଇ ଜାନଥାଇ, ଖାଲି ଦେଖୁଥିନୁ ଆର୍ ମଜା ଲୁଟୁଥିନୁ।
ହଁ। ହଁ।
ସେମାନେ ବହୁତ ପରିଶ୍ରମ କରି ଆମକୁ ଶିଖେଇଛନ୍।
ହୁଁ। ତ ଆପଣ ରାଧା ଭୂମିକାରେ ଅଭିନୟ କରସନ୍।
ମ୍ୟାମ୍।
ଦୂତୀ ଯେତେବେଲେ ଆଏସନ୍ ରାଧାଙ୍କର ପାଖ୍କେ ଆଉ କୃଷ୍ଣ ଏସବୁ କଥା କହିଛନ୍ ବୋଲି କହେସନ୍, ତ ସେ ଟାଇମ୍ରେ ରାଧାଙ୍କର ରିଆକ୍ସନ୍ କାଣା ରହିସି?
ହୁଁ। ହୁଁ। ରାଧା ତ ଦୂତୀକେ କହେସନ୍ ସେ।
ରାଗସନ୍ ନା ବହୁତଟେ?
ହଁ, ବହୁତ ରାଗସନ୍।
ହଁ।
ତାପରେ ଧିକ୍କାର କଥା ବି କହେସନ୍ ଯେ ସେମାନେ କହେସନ୍ କି ସେ କୃଷ୍ଣଙ୍କୁ ତ ମୁଇଁ ଭଞ୍ଜା ବୋଲସି ଆର୍ ତୁମେ ତାଙ୍କ ନାଁରେ ଆର୍ ମତେ ଜୁଟେଇକିରି କେନ୍ତା ଏନ୍ତା କଥା ମାନେ କହୁଛ ବୋଲି ତାକୁ କହେସନ୍।
ହଁ। ହଁ। ହଁ, ସେଟାକେ ଟିକେ ଗୀତ ମାଧ୍ୟମରେ କହିଦେଇ ପାରିବେ ସାର୍?
ହଁ।
ଯା ଯା ଦୁତିଲ ତତେ ନାଇଁ ବିଶ୍ୱାସ, ଯା ଯା ଦୁତିଲ ତତେ ନାଇଁ ବିଶ୍ୱାସ, ଆର୍ ପର ପିରତିଟା ଅଟଇ ବିଷଲ ତତେ ନାଇଁ ବିଶ୍ୱାସ, ଯା ଯା ଦୁତିଲ ତତେ ନାଇଁ ବିଶ୍ୱାସ। ସେ ଦ୍ରୌପଦୀ ସତୀ ନାରୀ ଦୁଶାସନ ନେଲା ଧରିଲ, ଦୁଶାସନ ନେଲା ଧରି। ସେ ଦ୍ରୌପଦୀ ସତୀ ନାରୀ ଦୁଶାସନ ନେଲା ଧରିଲ, ଦୁଶାସନ ନେଲା ଧରି। ଏ କ୍ରୋଧେ ଦ୍ରୌପଦୀ ଶାପ ଦେଲେ ବଲି, କ୍ରୋଧେ ଦ୍ରୌପଦୀ ଶାପ ଦେଲେ ବଲି, ଦେଖ ନାଶ ହେଲେ ସେ କୁରୁ ବଂଶଲ ତତେ ନାଇଁ ବିଶ୍ୱାସ, ଯା ଯା ଦୁତିଲ ତତେ ନାଇଁ ବିଶ୍ୱାସ। ସୌରେନ୍ଦ୍ରୀର ସୁନ୍ଦର ତନୁ କିଚକ ଦେଖିଲା ଦିନୁ ଲୋ, କିଚକ ଦେଖିଲା ଦିନୁ। ସୌରେନ୍ଦ୍ରୀର ସୁନ୍ଦର ତନୁ କିଚକ ଦେଖିଲା ଦିନୁ ଲୋ, କିଚକ ଦେଖିଲା ଦିନୁ। ହି କାମେ ଜର ଜର ତାର ସର୍ବାଙ୍ଗ ଶରୀର, କାମେ ଜର ଜର ଲୋ ତାର ଅଷ୍ଟାଙ୍ଗ ଶରୀର। ଦେଖ ଭୀମସେନ କରିଲେ ନାଶଲୋ ତତେ ନାଇଁ ବିଶ୍ୱାସ, ଆର୍ ବିପିନ ବୋଲୁଚେ ନାଇଁ ଲଗା ଫାସଲୋ ତତେ ନାଇଁ ବିଶ୍ୱାସ, ଯା ଯା ଦୁତିଲ ତତେ ନାଇଁ ବିଶ୍ୱାସ।
ଯେତେବେଲେ ଦୂତୀ ଯାଏସନ୍, ରାଧା ତାକୁ କହେସନ୍ ତୁମେ ଯ କୃଷ୍ଣଙ୍କୁ କହିଦେବ ଆର୍ ସେମାନେ ଆସିବେ, ସେମାନେ ତୁମକୁ ନାଇଁ କହିଥିବେ ବି ତୁମେ ମିଛ କଥାରେ ଆସିକି କହୁଛ ବୋଲିକି କହିବେ। ଦୂତୀ ଯିବେ କୃଷ୍ଣଙ୍କର ପାଖେ, ସେନ କୃଷ୍ଣ ଆସିବେ ରାଧାଙ୍କର ଘରକି। ବେଲେ ସେନୁ ଗୋଟେ ଗୀତ ଗାଏମି ନିକା।
ହଁ।
ଯେତେବେଲେ ରାଧା ଶୋଇଥିସନ୍ ଘରେ, କୃଷ୍ଣ ଆସିକି ତାଙ୍କର ବାଡ଼ ଦୁଆରେ ଡାକସନ୍, ରାଧା ମାଇ ଉଠ ଆର୍ ମୁଇଁ କୃଷ୍ଣ ଆସିଛେଁ ବୋଲସନ୍। ସେନେ ରାଧା ବିଶ୍ୱାସ ନାଇଁ କରସନ୍ ଯେ ସେ ତ ବଡ଼ ଘରର ପିଲା ଆର୍ କେନ୍ତା କରି ଆସିବେ, ସେମାନେ ନାଇଁ ଆସିଥିବେ, ଅଲଗା କିଏ ଏଇଟା ବୋଲବେ କହିବେ, ଝିଙ୍କା କଥା ମାନେ କହିବେ।
ହୁଁ।
ତାପରେ କୃଷ୍ଣ ବୋଲବେ ମୁଇଁ ଭ୍ରମର ବର ଆସିଛେଁ ଏଇଟା ବୋଲସନ୍। ହେତ୍କି ଟାଇମ୍ରେ ଗୋଟେ ଗୀତରେ ଗାଇ ଦେଉଛେଁ।
ହୁଁ, ବିଲକୁଲ।
ଫୁଲର ଭ୍ରମରା ରେ, ଫୁଲର ଭ୍ରମରା ରେ, ଫୁଲେ ସର ଧାନେ କର। ଫୁଲର ଭ୍ରମରା ରେ, ଫୁଲର ଭ୍ରମରା ରେ, ଫୁଲେ ସର ଧାନେ କର। ହି କଲେ ତୁଇ ସରଦା ପାଇ ବୁଟି ବାଧା, କଲେ ତୁଇ ସରଦା ପାଇ ବୁଟି ବାଧା, ମନ ମଦରେ ବିଚାର। ଫୁଲର ଭ୍ରମରା ରେ, ଫୁଲର ଭ୍ରମରା ରେ, ଫୁଲେ ସର ଧାନେ କର।
କଥା ହଉଥିଲେ ତ ନି ସରେ ସାର୍, ଆଉ ବହୁତ ଭଲ ଲାଗୁଛି ଆପଣଙ୍କର ଗୀତ ମାନେ ବହୁତ ସୁନ୍ଦର ହିସାବେ ଉପସ୍ଥାପନା କରୁଛନ୍ ଆପଣ।
ହଁ। ହଁ ହୁଁ। ମ୍ୟାମ୍।
ତ ଆଜି ତ ସମୟ ହେଇ ଆସିଲାନ ସାର୍, ତ କାର୍ଯ୍ୟକ୍ରମକେ ଏଇନେ ରଖବାର ଆଗରୁ ଆଉ ଗୋଟେ ଆପଣଙ୍କର ପସନ୍ଦର ଗୀତଟେ ଆମର ଦର୍ଶକମାନକେ ଶୁଣେଇ ଦେତେ ବେଲେ ଭଲ ଲାଗତା।
ଠିକ୍ ଅଛି, ଶୁଣମା।
ମାଇ ବଲି ନେଇ ଜାନ ଆର୍ କରସ ହୁରିଆ, ପଦେ ପଦେ କସ ତୁମେ ବଡ଼ ଅଡୁଆ। ଛୁଆ ଦିନୁ କାଜା ଏଡ଼େ ରସିଆ ଯାଦୁଆ ନାଟୁଆ ଗୋ, ମାଇ ବଲି ନେଇ ଜାନ ଆର କରସ ହୁରିଆ, ପଦେ ପଦେ କସ ତୁମେ ବଡ଼ ଅଡୁଆ। ହିଲୁଆ ବଲ ଦେଇଥିଲା ସେ କଂସାସୁର, ତୋର ଭାଗ୍ୟ ବଲେ ପଳେଇ ଗଲୁ ତୁଇ ଗୋପପୁର। ହିଲୁଆର ବଲ ଦେଇଥିଲା ସେ କଂସାସୁର, ତୋର ଭାଗ୍ୟ ବଲେ ପଳେଇ ଗଲୁ ତୁଇ ଗୋପପୁର। ରଜା ଘର ପିଲା ହେଇ ଏଡ଼େ ନାଟୁଆ ଯାଦୁଆ ଛଲିଆ ଗୋ, ମାଇ ବଲି ନେଇ ଜାନ ଆର କରସ ହୁରିଆ, ପଦେ ପଦେ କସ ତୁମେ ବଡ଼ା ଅଡୁଆ। ହି ପୁତନା ଆଇଲା ମାରମି ବାଲି ବିଷ ଧରି କରି, ହି ତୋର ଭାଗ୍ୟ ବଲେ ବଞ୍ଚି ଗଲୁ ଗୋପର ଶ୍ରୀ। ହି ପୁତନା ଆଇଲା ମାରମି ବାଲି ବିଷ ଧରି କରି, ହି ତୋର ଭାଗ୍ୟ ବଲେ ବଞ୍ଚି ଗଲୁ ଗୋପର ଶ୍ରୀ। ରଜା ଘର ପିଲା ହେଇ ଏଡ଼େ ଯାଦୁଆ ଛଲିଆ ନାଟୁଆ ଗୋ, ମାଇ ବଲି ନେଇ ଜାନ ଆର କରସ ହୁରିଆ, ପଦେ ପଦେ କସ ତୁମେ ବଡ଼ା ଅଡୁଆ।
ବହୁତ ଭଲ ଲାଗୁଛି ସାର୍ ଗୀତ ମାନେ ଆପଣଙ୍କର।
ସାର୍।
ଆଉ ଆଜି ତ ସମୟ ହେଇଗଲାନ ସାର୍, ଆମର କାର୍ଯ୍ୟକ୍ରମ କେନେ ରଖମା।
ହଁ,
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଆମର କାର୍ଯ୍ୟକ୍ରମ କେନେ ରଖୁଛୁଁ। ଫେର୍ ଗୋଟେ ନୂଆ କଳାକାର କେ ନେଇକରି ଆମେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ହେମୁ। ନମସ୍କାର।
ନମସ୍କାର।